ଚ୍ୟାନେଲ୍ ପିଲାମାନେ, ଆଜି ଆମେ 2018ର ଯେଉଁ ଏନ୍ଆର୍ଟିଏସ୍ର ହେଇଥିଲା ଏକ୍ଜାମ୍, ତାର କୋଶ୍ଚିନ୍ ଆନ୍ସର୍ ସାହିତ୍ୟଟା ଆମେ କରିଥିଲେ। ଆଜି ସାଧାରଣ ବିଜ୍ଞାନ ଦେଖିବା। ଆଉ ଡେରି କରିବାନି, ଷ୍ଟାର୍ଟ କରିବା ସାଧାରଣ ବିଜ୍ଞାନ। ଏଠି କୋଶ୍ଚିନ୍ ଦେଇଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ସେଲୁଲୋଜ୍, ଝୁଣା, ରବର ନା ଡେକ୍ରନ୍? ତାହେଲେ ଆନ୍ସର୍ କ'ଣ ହେବ? କେଉଁଟା ଗୋଟେ ପ୍ରାକୃତିକ ପଲିମର ନୁହେଁ? ଆନ୍ସର୍ କ'ଣ ହେବ ନା ଡେକ୍ରନ୍। ଆନ୍ସର୍ ହେଲା ଡେକ୍ରନ୍। ଆଚ୍ଛା, 52 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଅଧାତୁ ଦୀପ୍ତ ବା ଔଜ୍ଜ୍ୱଲ୍ୟ ରହିଛି? କାର୍ବନ ନା ସୋଡ଼ିୟମ୍ ନା ଫସ୍ଫରସ୍ ନା ସଲଫର? ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ ଏଇଟା? ନା ଆୟୋଡ଼ିନ୍। ଆୟୋଡ଼ିନ୍ର ଅଧାତୁ ଦୀପ୍ତ ଔଜ୍ଜ୍ୱଲ୍ୟ ରହିଛି। ଆଚ୍ଛା, ତାପରେ 13 ନମ୍ବର ଦେଖ, ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ମିଥେନ୍ ନା ଇଥେନ୍ ନା ପ୍ରୋପୋନ୍ ନା ବ୍ୟୁଟେନ୍? ଆନ୍ସର୍ କ'ଣ ହେବ ନା ବ୍ୟୁଟେନ୍। ପେଟ୍ରୋଲରେ ବ୍ୟୁଟେନ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। ତାପରେ 54 ନମ୍ବର ଦେଖ, ସରି, 54 ନମ୍ବର, ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ? ଜୈବ ଗ୍ୟାସ୍ ନା LPG gas ନା CNG gas ନା ପରିପଥର ଗ୍ୟାସ୍? କେଉଁ ଗ୍ୟାସ୍ର କଣିକାମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ଅଧିକ? ତାହେଲେ କାହାର କ୍ୟାଲୋରି ମୂଲ୍ୟ ଅଧିକ ନା ପରିପଥର ଯେଉଁ ଗ୍ୟାସ୍ଟା, ସେଇ ଜାଳେଣୀର ଅଧିକ କ୍ୟାଲୋରି ମୂଲ୍ୟଟା ଅଧିକ ତାର। ଆନ୍ସର୍ ହେଲା ପରିପଥରେ। 55 ନମ୍ବର ଦେଖ, ମାନଜ ତାପମାତ୍ରାରେ ଏକ ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? କେତେ କିଲୋଗ୍ରାମ ଓଜନ ସହ ସମାନ ନା ଏଇଟା ହେବ ଆମର 10,000 କିଲୋଗ୍ରାମ ଓଜନ ସହ ସମାନ। ତାହେଲେ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ଏ 1, ବି 100, ସି 1000, ଡି ହେଲା 10,000। ତାହେଲେ ଆନ୍ସର୍ କ'ଣ? ଡି। ଆଚ୍ଛା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗତିଜ ଘର୍ଷଣ ବଳ ନା ସ୍ଥିତିଜ ଘର୍ଷଣ ବଳ ନା ଚରମ ଘର୍ଷଣ ବଳ ନା ପ୍ରବଳ ଘର୍ଷଣ ବଳ? ତାହେଲେ ଆନ୍ସର୍ କ'ଣ ହେବ? ପ୍ରବହ ଘର୍ଷଣ ବଳ। ପିଲାମାନେ, ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ସ୍ୱରଟା ବି ଭଲସେ ଶୁଭୁନଥିବ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦିଅ। ତାପରେ ଦେଖ, ହେଲା 56, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗତିଜ ଘର୍ଷଣ ବଳ, ଏହା କହିଲି, ଛାଡ଼। 57 ନମ୍ବର ଦେଖ, କୌଣସି ଧ୍ୱନିର ପ୍ରବଣତା ଦୁଇ ଗୁଣକୁ ବୃଦ୍ଧି କରାଗଲେ ଏହି ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣ ହେବ? ତାହେଲେ ଆନ୍ସର୍ କ'ଣ ହେବ ଆର ନା √2 ଗୁଣ ହେବ। ଓକେ, କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ GI pipe କୁହାଯାଏ? ହେଲେ ଆନ୍ସର୍ କ'ଣ ହେବ ନା ଦସ୍ତା। ଦସ୍ତା ଯେଉଁ ଧାତୁ, ତାକୁ ହିଁ ଲେପନ କରି ଆମର GI pipe ତିଆରି ହୁଏ। ଆନ୍ସର୍ ହେଲା ଦସ୍ତା। ତାମାନେ ମୁଁ ଓଡ଼ିଆ କ୍ଲାସ୍ ବି କରିଛି, 2018 ଯେଉଁ ହେଇଥିଲା ଏକ୍ଜାମ୍, ତାର ଓଡ଼ିଆ କୋଶ୍ଚିନ୍ ଆନ୍ସର୍ ବି କରିଛି। ଯାଇକି ମୋ ପ୍ଲେ ଲିଷ୍ଟ ଯାଇ ଦେଖିପାରିବ, ମୋ ଭିଡ଼ିଓ ଦେଖିପାରିବ ମୁଁ। ତାହେଲେ ଦେଖ, ଆଜି ସାମାଜିକ ବିଜ୍ଞାନ କରିଛି, ତାପରେ ସାଧାରଣ ବିଜ୍ଞାନ ବି କରିବି। ତାପରେ ଦେଖ, ଯଦି ଦୁଇଟି ଭୂମିକମ୍ପରେ ମାତ୍ରା ରିକ୍ଟର ସ୍କେଲରେ 4 ଓ 6 ହୁଏ, ତେବେ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତି ପ୍ରଥମ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତିର କେତେ ଗୁଣ ଅଧିକ ହେବ? ଦେଖ, ଯଦି ଗୋଟିଏ ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 4 ଓ 6 ହୁଏ, ତେବେ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତି ପ୍ରଥମ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତିର କେତେ ଗୁଣ ହେବ? ତେଣୁ ହୋଇପାରେ, ସମ୍ଭାବ୍ୟ ଦେଇଛି କେତେ ଗୁଣ ହୋଇପାରିବ। ତାହେଲେ ଆନ୍ସର୍ କ'ଣ ହେବ ଆର ନା 1000 ଗୁଣ ହୋଇପାରିବ ସେଟା। ମ୍ୟାକ୍ସିମମ୍ କୋଶ୍ଚିନ୍ 8 କ୍ଲାସ୍ ହିଁ ଆସୁଛି। 8 କ୍ଲାସ୍ର ଆମର ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍ ଆଉ MIL ଏ ଅଷ୍ଟମ କ୍ଲାସ୍ ଯଦି ହେଇଯିବ, ତାହେଲେ ମାନେ NRTS ପୁରା ପାଇଯିବ ତୁମେ। 9 କ୍ଲାସ୍ରୁ ଅଳ୍ପ ଅଳ୍ପ କୋଶ୍ଚିନ୍ ଆସିବ, କିନ୍ତୁ ମ୍ୟାକ୍ସିମମ୍ କୋଶ୍ଚିନ୍ 8 କ୍ଲାସ୍ରୁ ହିଁ ଆସିବ। ଦେଖ, 60 ନମ୍ବର ଦେଖ, ଯଦି ଦୁଇଟି ଆନତ ଦର୍ପଣରେ ଅନ୍ତର୍ଗତ କୋଣ 60 ଡିଗ୍ରୀ ହୁଏ, ତେବେ ସେଇ ଦୁଇଟି ଆନତ ଦର୍ପଣ ସମ୍ମୁଖରେ ରଖାଯାଇଥିବା ଗୋଟିଏ ବସ୍ତୁର ପ୍ରତିବିମ୍ବ ସଂଖ୍ୟା କେତେ ହେବ? କେତେ ହେବ? ଗୋଟିଏ ଦର୍ପଣ 60 ଡିଗ୍ରୀ କୋଣରେ ରଖାହେଇଛି। ଯଦି ସେଇ ଦୁଇଟି ଆନତ ଦର୍ପଣ ସମ୍ମୁଖରେ ଦିଆଯାଇଥିବା ଗୋଟିଏ ବସ୍ତୁର ପ୍ରତିବିମ୍ବ କେତେ ହେବ? ତାହେଲେ କେତେଟା ହେବ? ଚାରିଟା ନା ପାଞ୍ଚଟା ନା ଛଅଟା ନା ସାତଟା? 60 ଡିଗ୍ରୀରେ ରଖିଲେ ପାଞ୍ଚଟା ହେବ। ଆନ୍ସର୍ ହେବ 5। ତାପରେ ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ମଣିଷ ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଏ? କେଉଁ ଗୋଟେ ଆମେ ଜିନିଷ ନୀଳ ହେଇଗଲେ ସେଟା ନୀଳ ଦେଖାଯାଏ ମଣିଷର ସବୁ। କ'ଣ ନେତ୍ର ପିତୁଳା ନା ସ୍ୱଚ୍ଛ ପଟଳ ନା କନିନିକା ନା ମୁକୁରିଆ? ଆନ୍ସର୍ ହେବ କନିନିକା। ଆଚ୍ଛା, ତାପରେ ଦେଖ। ଓକେ, ଦେଖ ତ 62 ନମ୍ବର ଦେଖ ତାହେଲେ, 62 ନମ୍ବର। ଏଠି ଦେଲା କ'ଣ ନା ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ? 9.5 into 10 to the power 12 ନା 9.5 into 10 to the power 13, 9.10 into 10 to the power 14 ନା 9.5 into 10 to the power 15? ତାହେଲେ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ 9.5 into 10 to the power 12। ତାହେଲେ 10 ଟୁ the 12 କେଉଁଥିରେ ଅଛି ନା ଅପସନ୍ ଏ। ଆନ୍ସର୍ ହେବ ଅପସନ୍ ଏ। ତାପରେ ଦେଖ 12 ନମ୍ବର, 62 ନମ୍ବର, ସରି, 63, 63 ନମ୍ବର। ଆକାଶର ଉଜ୍ଜ୍ୱଳତମ ତାରକାର ନାମ କ'ଣ? ହଣ୍ଟର ନା ଧ୍ରୁବତାରା ନା ସିରିୟସ୍ ନା ଗ୍ରେଟ୍ ବିୟର? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ସିରିୟସ୍। ଉଜ୍ଜ୍ୱଳତମ ତାରକାର ନାଁ ହେଉଛି ସିରିୟସ୍। ଆଚ୍ଛା, ତାପରେ ଦେଲା ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ 64 ନମ୍ବର ଆନ୍ସର୍ କ'ଣ ହେବ ନା ତାହେଲେ ପ୍ରଥମ ନା ଦ୍ୱିତୀୟ ନା ତୃତୀୟ, ଚତୁର୍ଥ? ତାହେଲେ ଆନ୍ସର୍ କ'ଣ ହେବ? ଦ୍ୱିତୀୟ। ଲୋମର ପଶମ ପ୍ରସ୍ତୁତି ଦ୍ୱିତୀୟ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରାଯାଇଥାଏ। ଓକେ, ତାପରେ 65 ନମ୍ବର, ପତ୍ରର ସବୁଜ କଣାରେ ଆଲୋକ ସଂଶ୍ଳେଷଣ ପାଇଁ କ'ଣ ସବୁ ଆବଶ୍ୟକ? ଅପସନ୍ ଏ ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ, ନା ଅପସନ୍ ବି ଜଳ, ଅମ୍ଳଜାନ, ସୂର୍ଯ୍ୟାଲୋକ, ନା ଅପସନ୍ ସି ଅଙ୍ଗାରକାମ୍ଳ, ଅମ୍ଳଜାନ, ସୂର୍ଯ୍ୟାଲୋକ, ନା ଅପସନ୍ ଡି ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ। ତାହେଲେ ଆନ୍ସର୍ କ'ଣ ହେବ ଆର ନା ଆନ୍ସର୍ ହେବ ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ। ଏଇ ତିନିଟା ନିହାତି ଦରକାର ତାର ଖାଦ୍ୟ ମାନେ ଆଲୋକ ସଂଶ୍ଳେଷଣ ପାଇଁ ତାର ଏଇଟା। ଓକେ, ଆନ୍ସର୍ ହେବ ଜଳ, ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକ। ତାପରେ 66 ନମ୍ବର ଦେଖ କ'ଣ ଦେଲା ନା 66 ନମ୍ବର ଦେଲା, ସହଜୀବୀୟ ପୋଷଣର ଉଦାହରଣ ଡ୍ୟାସ୍ ଉଦାହରଣ ହେଲା କିଏ ନା ଫିମ୍ପି ନା ନିର୍ମୂଳି ନା କମଣ୍ଡଳୁ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଲାଇକେନ୍। ଆନ୍ସର୍ ହେଲା ଲାଇକେନ୍। ତାପରେ 67 ନମ୍ବର ଦେଖ, କେଉଁ ଯନ୍ତ୍ରଣା ଦ୍ୱାରା ପବନର ବେଗ ମପାଯାଏ? ବହୁତ ଇଜି ଏଇଟା। କ'ଣ ନା ଆନିମୋମିଟର ନା ହାଇଗ୍ରୋମିଟର ନା ଥର୍ମୋମିଟର ନା ମାନୋମିଟର? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆନିମୋମିଟର। ଗୋଟେ ମିନିଟ୍। ଆନ୍ସର୍ ହେଲା ଆନିମୋମିଟର। ତାପରେ ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? କେଉଁ ଅଙ୍ଗ ଥିବା ଆବଶ୍ୟକ ନା ଏଇଟା ପସନ୍ଦ ଦେଖ, ପରଦାଯୁକ୍ତ ପାଦ ନା ଶରୀରରେ ଖାଦ୍ୟ ସଞ୍ଚୟ ଅଙ୍ଗ ନା ଫୁସଫୁସ ଓ ଚର୍ମ ନା ଲମ୍ବା ଜିଭ? ତାହେଲେ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଫୁସଫୁସ ଓ ଚର୍ମ। ଏଇଟା ତାର ଉଭୟ ଜଳ ଆଉ ସ୍ଥଳରେ ରହିବା ପାଇଁ ତାକୁ ସାହାଯ୍ୟ କରେ। ତାପରେ 66 9 ନମ୍ବର ଦେଖ, କେଉଁ ମାଟିରେ ଅଧିକ ମାଙ୍ଗାନିଜ ଓ ଲୌହ ଥାଏ? ଲାଲ, ବାଲିଆ, କଳା ଓ ପଟୁ। ତ କେଉଁ ମାଟିରେ ବେଶୀ ଥାଏ ନା ଲାଲ ମାଟିରେ ମାଙ୍ଗାନିଜ ଆଉ ଲୌହ। ତାହେଲେ କୋଶ୍ଚିନ୍ ମନ ଦେଇ ଦେଖ, ନହେଲେ ଆମର 2018ରେ ପଡ଼ିଥିଲା ଏକ୍ଜାମ୍ରେ, ଏଥର ଏକ୍ଜାମରେ ବି ଏଇଥିରୁ କିଛି ନା କିଛି କୋଶ୍ଚିନ୍ ନିଶ୍ଚିତ ଆସିବ। ତାପରେ କେଉଁ କ୍ରମଟି ଠିକ୍? ପ୍ରଥମେ ଅପସନ୍ ଏ, ପ୍ରଥମେ ଗ୍ରସନୀ, ତାପରେ ଶ୍ୱସନନଳୀ, ତାପରେ ନାସାପଥ, ତାପରେ ଫୁସଫୁସ, ନା ପ୍ରଥମେ ନାସାପଥ ତାପରେ ଗ୍ରସନୀ, ନା ତାପରେ ନାସାପଥ ତାପରେ ଗ୍ରସନୀ ତାପରେ ଶ୍ୱାସନଳୀ ତାପରେ ଫୁସଫୁସ। ଠିକ୍ ଅଛି ଆମର ଏଇଟା ଆନ୍ସର୍ ହେବ ବିଟା। ଆଚ୍ଛା, ତାପରେ 71 ନମ୍ବର, ଶ୍ୱସନରେ ଅମ୍ଳଜାନ ଉପସ୍ଥିତି କେଉଁ ଗୁଡ଼ିକ ସୃଷ୍ଟି କରେ? କେଉଁ ଗୁଡ଼ିକ ସୃଷ୍ଟି କରେ ନା ଅଙ୍ଗାରକାମ୍ଳ ସୃଷ୍ଟି କରେ, ଜଳ ସୃଷ୍ଟି କରେ, ଶକ୍ତି ବି ସୃଷ୍ଟି କରେ। ଆନ୍ସର୍ କ'ଣ ହେବ ତାହେଲେ? ସିଟା ଆନ୍ସର୍ ହେବ ଅପସନ୍ ସି। ତାପରେ କେଉଁଠି କୋନିଡ଼ିଆ ଥାଏ? କେଉଁଠିରେ କୋନିଡ଼ିଆ ଥାଏ? କେଉଁଠିରେ କୋନିଡ଼ିଆ ଥାଏ ନା ସାଇରୋଗୋରାଏ ଠାରେ, ଅପସନ୍ ଏ। ତାହେଲେ ସ୍ପାଇରୋଗୋରାଏ ଠାରେ ଆମର କୋନିଡ଼ିଆ ଥାଏ। ତାପରେ ଦେଖ, କେଉଁଠିରୁ ମଞ୍ଜି ଜାତ ହୁଏ? କେଉଁଠିରୁ ମଞ୍ଜି ଜାତ ହୁଏ ନା ଆମର ଡିମ୍ବକରୁ ମଞ୍ଜି ସୃଷ୍ଟି ହୁଏ। ତାହେଲେ ଆମର ଆମେ ଜାଣିଛେ ଡିମ୍ବକରୁ ମଞ୍ଜି ସୃଷ୍ଟି ହୁଏ। ଆନ୍ସର୍ କ'ଣ ହେବ? ଡିମ୍ବକ। ଆଚ୍ଛା, ଆଉ ଦୁଇଟା ନମ୍ବର ଅଛି ପିଲାମାନେ। ଏଇଟା ଆମର 100 ମାର୍କର ଏଇଟା ହୁଏ ଏନ୍ଆର୍ଟିଏସ୍ଟା। ପ୍ରଥମେ MIL 25 mark, math 25 mark. ଦେଖ, ଏ ଚାରିଟା ଇଏରେ ହୁଏ, ଏଇଟା ଚାରିଟା ଭାଗରେ ହୁଏ। ପ୍ରଥମେ ଏଇଟା MIL, ଏଟା ମ୍ୟାଥ୍, ତାପରେ ଆମର ଏଇଟା ଆଇଲା ଜେନେରାଲ ସାଇନ୍ସ, ଯେଉଁଟା ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ। ତାପରେ ଆଇଲା ଆମର ସାମାଜିକ ବିଜ୍ଞାନ, ଏଇଟା ସୋସିଆଲ ସାଇନ୍ସ। ଏଇଟା ଆଇଲା ସୋସିଆଲ ସାଇନ୍ସ ଯେଉଁଟା। ଓକେ, ସେଟା ହେଲା ଆମର ଗୋଟେ MIL, ଆଉ ଗୋଟେ ହେଲା ମ୍ୟାଥ୍, ଆଉ ଗୋଟେ ହେଲା ଜେନେରାଲ ସାଇନ୍ସ, ଆଉ ଗୋଟେ ସୋସିଆଲ ସାଇନ୍ସ। ଇଏ 25 ମାର୍କ, ଇଏ 25 ମାର୍କ, ଇଏ 25 ମାର୍କ, ଇଏ 25 ମାର୍କ, ଇଏ 25 mark is equal to 100। Okay, ତାହେଲେ ଆମର ସେ ଏକ୍ଜାମଟା ହେବ ଆମର ଡିସେମ୍ବର 6 ତାରିଖ ହେବ। ଡିସେମ୍ବର 6ରେ ଆମର ସେ ଏକ୍ଜାମଟା ହେବ, ଡିସେମ୍ବର 6। ଓକେ, ତାପରେ ସେଇ ଅନୁସାରେ ତାହେଲେ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଦେଖ, ତାହେଲେ ଆମର ଗୋଟେ ମିନିଟ୍, ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀଙ୍କ କେଉଁ କେଉଁ ଅଞ୍ଚଳ, ପକ୍ଷୀଙ୍କ ପାଇଁ କେଉଁ ଅଞ୍ଚଳକୁ, ତ ଆଉଥରେ କହିଦେଉଛି ଆମର 74 ନମ୍ବରଟା, ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀଙ୍କ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ମିଳିଛି? କେଉଁ ଅଞ୍ଚଳକୁ ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀମାନଙ୍କୁ, ପକ୍ଷୀମାନଙ୍କ ପାଇଁ? ଚିଲିକା। ଆନ୍ସର୍ କ'ଣ ହେବ? ଅପସନ୍ ବି ଆନ୍ସର୍ ହେବ, ଚିଲିକା। ଆଚ୍ଛା, ତାପରେ ଦେଖ, ଗୋଟେ ମିନିଟ୍, ଚିଲିକା। ଆଚ୍ଛା, କେଉଁ ରାସାୟନିକ ସାର ଗଠନରେ ଅନ୍ୟଠାରୁ ପୃଥକ? ଏମୋନିୟମ୍ ସଲଫେଟ୍ ନା ସୁପର ଫସଫେଟ୍ ନା NPK ନା ୟୁରିଆ? କେଉଁଟା ସମସ୍ତଙ୍କଠୁ ଅଲଗା ନା NPK। Okay, ଆଜି ପାଇଁ ଏତିକି ସରୁଛି। ପୁଣି ଆଉ ଗୋଟେ ନେକ୍ସଟ ପାର୍ଟରେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସୋସିଆଲ ସାଇନ୍ସର ଗୋଟେ ଭିଡ଼ିଓ କରିକି ଆଣିବି, ତାପରେ ମ୍ୟାଥ୍ କରିବି। ଓକେ, ସେଥିପାଇଁ ଆଜି ପାଇଁ ତ ଏତିକି ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦିଅ। ଯଦି କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ନିଶ୍ଚୟ ତାର ସଲ୍ଭ କରି ତାର ଗୋଟେ ଭିଡ଼ିଓ କରିଦେବି। ଯଦି ଆମ ଚ୍ୟାନେଲ୍ କେହି ନୂଆ ଆସିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅ, ଯାହାଫଳରେ ଯେତିକି ନୂଆ ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ଆସିବ, ତୁମେ ଆମ ଭିଡ଼ିଓକୁ ଅତି ସହଜରେ ଦେଖିପାରିବ। ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।